ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗାଁରେ ମହାଆଡ଼ମ୍ବରରେ ପାଳିତ ହେଉଛି ଦୁର୍ଗାପୂଜା। ହରପାର୍ବତୀ କ୍ଲବ ଆନୁକୂଲ୍ୟରେ 40ତମ ସାର୍ବଜନୀନ ଦୁର୍ଗାପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସଙ୍କ ପାଖକୁ ଯିବା। ରାଧା ଗୋବିନ୍ଦ, କେମିତି ଚାଲିଛି ମାଙ୍କ ପୂଜା, କେମିତି ଅଛି ପରିବେଶ?
ଦେଖନ୍ତୁ ସୁନିତା, ଆମେ ଯଦି କହିବା ଆଜି ହେଉଛି ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ନବମୀ ପୂଜା। ସେଥିପାଇଁ ଉତ୍ସବ ମୁଖର ହୋଇଉଠିଛି ବିଭିନ୍ନ ପୂଜା ମଣ୍ଡପ। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ତେବେ ଆମେ ଅଛୁ ଏବେ ବାଲେଶ୍ୱର ଜିଲ୍ଲାର ଯେଉଁ ବାଲିଆପାଳ ବ୍ଲକ ରହିଛି ଲଙ୍ଗଳେଶ୍ୱର ପୂଜା ମଣ୍ଡପ, ଯାହାକି ହରପାର୍ବତୀ କ୍ଲବ ଆନୁକୂଲ୍ୟରେ ଦୀର୍ଘ 40 ବର୍ଷ ଧରି ମହା ଆଡ଼ମ୍ବରରେ ଏହି ପୂଜା ଅନୁଷ୍ଠିତ ହେଉଛି। ମୁଁ ସିଧାସଳଖ କହିବି, ଚିତ୍ର ଦେଖେଇବି ଆପଣଙ୍କୁ। ଦେଖନ୍ତୁ କିଭଳି ଭାବରେ ଯେଉଁ ପୂଜା ଚାଲିଛି। ଗତକାଲି ଥିଲା ମହାଅଷ୍ଟମୀ, ଆଜି ହେଉଛି ମହାନବମୀ। ମା ପୂଜା ପାଉଛନ୍ତି ମଣ୍ଡପରେ, ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। କାହିଁକିନା ଏଇ ଯେଉଁ ପୂଜା ଏଠାରେ ଅନୁଷ୍ଠିତ ହୁଏ, ଏଠାରେ ସ୍ୱତନ୍ତ୍ର ପୂଜା ତା ରୀତିନୀତି ଥାଏ। କାହିଁକିନା ଯେଉଁ
ଜିଲ୍ଲା ପଶ୍ଚିମବଙ୍ଗ ଓଡ଼ିଶାର ଗୋଟିଏ ହେଉଛି ବର୍ଡର ଜିଲ୍ଲା, ସେଥିପାଇଁ ଏଠାକୁ ପଶ୍ଚିମବଙ୍ଗରୁ ମଧ୍ୟ ଭକ୍ତ ଆସିଥାନ୍ତି। 3 ଦିନ ଧରି ପୂଜା ଅନୁଷ୍ଠିତ ହୁଏ। ଏଠାରେ ରାବଣ ପୋଡି ମଧ୍ୟ ଅନୁଷ୍ଠିତ ହୁଏ। ତେବେ ଆମ ସହିତ ଅଛନ୍ତି ଯୋଉ ହରପାର୍ବତୀ କ୍ଲବର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ପୂଜା ମଣ୍ଡପର କଣ ବିଶେଷତ୍ୱ ରହିଛି, କେତେ ଦିନ ଧରିକି ପୂଜା ଚାଲେ, କଣ କଣ ସବୁ କାର୍ଯ୍ୟକ୍ରମ ଏଠି ହେଉଛି।
ଆମର ଷଷ୍ଠୀଠୁ ଆରମ୍ଭ କରିକି ଦଶହରା ପର୍ଯ୍ୟନ୍ତ ପୂଜା ଥାଏ, 5 ଦିନ ପୂଜା ଥାଏ। ମୁଖ୍ୟ କଥା ଅଷ୍ଟମୀ ସବୁଠୁ ବଡ ପୂଜା ଥାଏ। ଗତକାଲି ଆପଣମାନେ ଯେମିତି ଦେଖିଥିବେ, ଆପଣମାନେ ଆସିଥିଲେ ମଧ୍ୟ ଗତକାଲି ଦେଖିଥିବେ ଯେମିତି ହଜାର ହଜାର ଡାଲା ଆସିଥିଲା ଏବଂ ପାଖାପାଖି ମା ମାନେ ଆସିଥିଲେ, ଆମର 2000 2500 ମା ଆସିଥିଲେ। ବହୁତ ପରିବାର ଆସିକି ବିଭିନ୍ନ ଅଞ୍ଚଳରୁ ଆସିକି ପୂଜାରେ ଉପସ୍ଥିତ ହେଇଥିଲେ
ଅଞ୍ଚଳରୁ ଆସିକି ପୂଜାରେ ଉପସ୍ଥିତ ହେଇଥିଲେ ଏବଂ ବହୁତ ସୁରୁଖୁରୁରେ ପୂଜା କରିକି ଯାଇଛନ୍ତି। ଆମର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି କେମିତି ପୂଜା ହେଇପାରିବ, ଖୁବ୍ ଭଲ ଭାବରେ ପୂଜା ହେଇପାରିବ ଏବଂ ଯେଉଁମାନେ ଆସିଥିଲେ କେମିତି ପୂଜାରେ ସେମାନେ ଠିକଠାକ ପୂଜା କରିକି ଯାଇପାରିବେ, ସେ ବ୍ୟବସ୍ଥା ସବୁ ଆମେ କରିଥିଲୁ କାଲି।
କ'ଣ କହିବେ, ଆପଣ ତ ଜଣେ ସଦସ୍ୟ ଅଛନ୍ତି, କେତେ ବର୍ଷ ଧରି ପୂଜା ଚାଲୁଛି ଏଠି?
ଏଟା ଆମର 40 ବର୍ଷ ହେଇଗଲା, ଏଇ ବର୍ଷକୁ ଲଗେଇ 40 ବର୍ଷ ହେଇଗଲାଣି ଆମର ପୂଜା ଚାଲିଛି। ଆଉ ଏ ବର୍ଷ ମଧ୍ୟ ଆମେ ପାରୁ ପର୍ଯ୍ୟନ୍ତ ଜାକଜମକରେ ପୂଜା କରିବା ପାଇଁ ଚାହୁଁଛୁ। ଆଉ ଆମ ମଣ୍ଡପର ଗୋଟେ ବଡ଼ କଥା ହେଉଛି, ଏଠି ଯେଉଁମାନେ ନିଜର ମାନସିକ ଦେଇଥାନ୍ତି ସେ ତା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ସେଥିପାଇଁ ଆପଣ ଦେଖିପାରୁଥିବେ କେତେ ଲଡ଼ୁ ଟଙ୍ଗା ହେଇଛି, କେତେ ପଦକ ଟଙ୍ଗା ହେଇଛି। ଯାହା ସବୁ ପଦକ ଟଙ୍ଗା ହେଇଛି ଦେଖୁଛନ୍ତି, ସେ ରୂପା ପଦକ, ସେସବୁ ସେମାନେ ମାନସିକ ପୂରଣ ହେଇଗଲା ପରେ ସେମାନେ ଦେଇଛନ୍ତି। ଏବଂ କାର୍ତ୍ତିକଙ୍କ ପାଖରେ ମଧ୍ୟ ଦେଖନ୍ତୁ ଟଙ୍ଗା ହେଇଥିବା ହାତରେ ଅନେକ ଲଡ଼ୁ, ସେମାନେ ତାଙ୍କର ମାନସିକ ପାଇଁ ଦେଇଛନ୍ତି ଏବଂ ସେମାନଙ୍କର ମାନସିକ ପୂରଣ ହେଇଗଲେ ସେମାନେ ମଧ୍ୟ ମାଆଙ୍କ ନିକଟରେ ପାରୁ ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ପ୍ରଦାନ କରନ୍ତି। ଆଉ ତେଣୁ ନିଶ୍ଚିତ ଭାବରେ ବଡ଼ କଥା, ଆମେ ଏଠି ଗୋଟେ ନିଷ୍ଠାର ସହିତ ପାଳନ କରିଆସୁଛୁ। ସେଥିପାଇଁ ଆମର ସମସ୍ତ ଅଞ୍ଚଳବାସୀ, କେବଳ ଲଙ୍ଗଳେଶ୍ୱର ନୁହଁ, ପାଖାପାଖ ସବୁ ଗାଁର ଲୋକମାନେ ଏଠି ଶାରୀରିକ, ଆର୍ଥିକ, ମାନସିକ ସ୍ତରରେ ସାହାଯ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ସୁନିତା, ଆମ ସହିତ କିଛି ମହିଳା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି।
ସର୍ବପ୍ରଥମେ କଳିଙ୍ଗ ଟିଭି ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ଗାଁରେ ମହାଆଡ଼ମ୍ବରରେ ମାଙ୍କ ପୂଜା ପାଳିତ ହେଉଛି। 40ତମ ସାର୍ବଜନୀନ ଦୁର୍ଗା ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କିଭଳି ଭାବରେ ସେଠାରେ ଚାଲିଛି ମାଙ୍କ ପୂଜା, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।